ପିଡିଲାଇଟ୍ ହାଇସା ପେଣ୍ଟସ୍ ପକ୍ଷରୁ ଓଡ଼ିଶାର କଳାତ୍ମକ ଐତିହ୍ୟକୁ ସମ୍ମାନ ଏବଂ ରଥଯାତ୍ରା ପାଳନ। ଓଡ଼ିଶା ସମୃଦ୍ଧ କଳା ପରମ୍ପରାକୁ ସମ୍ମାନ ଜଣାଇ ରଥଯାତ୍ରାରେ ହାଇସା ପେଣ୍ଟସ୍ ଉତ୍ସବରେ ନିଜକୁ ସାମିଲ କରିଛି। ହାଇସା ପେଣ୍ଟସ୍ ହେଉଛି ପ୍ରମୁଖ ବ୍ରାଣ୍ଡ ଫେଭିକଲ୍ ଏବଂ ଡକ୍ଟର ଫିଡିକ୍ସର ନିର୍ମାତା ପିଡିଲାଇଟ୍ ଇଣ୍ଡଷ୍ଟ୍ରିର ଏକ ପ୍ରକାରର ପେଣ୍ଟ। ତେବେ ରଥଯାତ୍ରାରେ ହାଇସା ପେଣ୍ଟସ୍ ପକ୍ଷରୁ ଏକ ଷ୍ଟଲ୍ ଖୋଲାଯାଇ ଅଗଣିତ ଶ୍ରଦ୍ଧାଳୁଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହି ଷ୍ଟଲ୍ର ମୁଖ୍ୟ ଆକର୍ଷଣ ଥିଲା ଆଙ୍ଗୁଠି ଷ୍ଟାମ୍ପିଂ ଅଭିଯାନ, ଆଉ ଯାହା ଜରିଆରେ ଓଡ଼ିଶାର କଳା ଆଉ କାରିଗରଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁମାନେ ସହଯୋଗ କରିପାରିବେ। ଶ୍ରଦ୍ଧାଳୁଙ୍କ ପ୍ରତ୍ୟେକଟି ଆଙ୍ଗୁଠି ଷ୍ଟାମ୍ପିଂ ପାଇଁ ହାଇସା ପେଣ୍ଟସ୍ ପଟ୍ଟଚିତ୍ର କଳାରେ ରଘୁରାଜପୁର କାରିଗରମାନଙ୍କୁ ପ୍ରଶିକ୍ଷଣ ଦେଉଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗୀକୃତ ଲୋକ ସଂଗଠନକୁ ଦାନ କରିବ। ଆଉ ଏ ଅବସରରେ ହାଇସା ପେଣ୍ଟସ୍ ପକ୍ଷରୁ ଓଡ଼ିଶାର ପଟ୍ଟଚିତ୍ର, ଚାନ୍ଦୁଆ, କାଗଜ ମୁଖା ଆଉ ବାନ୍ଧକଳା ଭଳି ଭିନ୍ନ ଭିନ୍ନ କଳା ଉପରେ ଆଲୋକପାତ କରି ନୂଆ ରଙ୍ଗ ପୁସ୍ତକ ଉନ୍ମୋଚିତ ମଧ୍ୟ କରାଯାଇଛି। ଆଉ ଏ ପୁସ୍ତକରେ ଓଡ଼ିଶାର ସାମୂହିକ ଐତିହ୍ୟରୁ ଅନୁପ୍ରାଣିତ ହୋଇ ଏହାର ମର୍ଯ୍ୟାଦାକୁ ଗର୍ବର ସହିତ ଉପସ୍ଥାପିତ କରାଯାଇଛି। ଏହି ଅବସରରେ ପିଡିଲାଇଟ୍ ଇଣ୍ଡଷ୍ଟ୍ରିଜ୍ର ହାଇସା ପେଣ୍ଟସ୍ କନଷ୍ଟ୍ରକ୍ସନ କେମିକାଲ୍ସ ମୁଖ୍ୟ ବ୍ୟବସାୟୀ ଅଧିକାରୀ ସଲିଲ ଦଲାଲ କହିଛନ୍ତି ଯେ ଓଡ଼ିଶାର ଭାବନା ଆଉ ସାଂସ୍କୃତିକ ସମୃଦ୍ଧିକୁ ପାଳନ କରୁଥିବା ପର୍ବ ଜଗନ୍ନାଥଙ୍କ ରଥଯାତ୍ରାରେ ସାମିଲ ହୋଇ ଆମେ ପିଡିଲାଇଟ୍ ଇଣ୍ଡଷ୍ଟ୍ରିଜ୍ ଗୌରବ ଅନୁଭବ କରୁଛୁ। ସମଗ୍ର ପର୍ବପର୍ବାଣୀ ଆମର ଅଂଶଗ୍ରହଣ ସମ୍ପ୍ରଦାୟକୁ ନିୟୋଜିତ କରିବା ଅର୍ଥପୂର୍ଣ୍ଣ ଭାବେ ଯୋଗଦାନ କରିବା ପାଇଁ ପ୍ରସ୍ତୁତ ଅଛି। ଶ୍ରଦ୍ଧାଳୁଙ୍କ ପ୍ରବଳ ଅଂଶଗ୍ରହଣ ଆଉ ଉତ୍ସାହ ପ୍ରକୃତରେ ହୃଦୟସ୍ପର୍ଶୀ। ଆମେ ଅଞ୍ଚଳରେ ଜୀବନ୍ତ ରଙ୍ଗୀନ ଐତିହ୍ୟକୁ ସମର୍ଥନ ଆଉ ପାଳନ କରିବା ପାଇଁ ଆମ ପ୍ରୟାସ ଜାରି ରଖିଛୁ। ତେବେ ଆଙ୍ଗୁଠିରେ ଷ୍ଟାମ୍ପିଂ ଅଭିଯାନ ବ୍ୟତୀତ ହାଇସା ପେଣ୍ଟସ୍ ପକ୍ଷରୁ ସ୍ପିନ୍ ଦ ହ୍ୱିଲ୍ ଗେମ୍ର ଆୟୋଜନ କରାଯାଇଥିଲା, ଯେଉଁଥିରେ ପ୍ରତିଯୋଗୀମାନଙ୍କୁ tote bag, key chain, hand fan ଭଳି ବିଭିନ୍ନ ସାମଗ୍ରୀ ପୁରସ୍କାର ସ୍ୱରୂପ ପ୍ରଦାନ କରାଯାଇଛି। ତେବେ ଆଙ୍ଗୁଠି ଷ୍ଟାମ୍ପିଂ କାର୍ଯ୍ୟକଳାପରେ ଅଂଶଗ୍ରହଣକାରୀମାନେ ମଧ୍ୟ ନିଜକୁ ଏକ ଲକି ଡ୍ର ପାଇଁ ମନୋନୀତ କରିପାରିଥିଲେ। ଆଉ ଶେଷ ଦିନରେ ହାଇସା ପେଣ୍ଟସ୍ ଉତ୍ପାଦ ଉପରେ ସ୍ୱତନ୍ତ୍ର ଗିଫ୍ଟ ଭାଉଚର ପାଇପାରିବେ ବୋଲି ମଧ୍ୟ ଘୋଷଣା କରାଯାଇଥିଲା। ଜଗନ୍ନାଥଙ୍କ ରଥଯାତ୍ରାରେ ହାଇସା ପେଣ୍ଟସ୍ ଅଂଶଗ୍ରହଣର ଉଦ୍ଦେଶ୍ୟରେ କେବଳ ଏହି ପର୍ବକୁ ପାଳନ କରିନଥିଲା, ବରଂ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ସଂରକ୍ଷଣ ଆଉ ପ୍ରୋତ୍ସାହନ ଦେବା ସହିତ ସମ୍ପ୍ରଦାୟ ସହିତ ଯୋଡ଼ି ହେବା କମ୍ପାନୀର ପ୍ରତିବଦ୍ଧତାକୁ ମଧ୍ୟ ଦୃଢ଼ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।